ସ୍ପାଇସେସ୍ ଡୋଲି ମିନି-ସୁପରମାର୍ଟ ତାହାର ଚତୁର୍ଥ ଷ୍ଟୋରଟି କଟକ ଜିଲ୍ଲା କଲ୍ୟାଣୀ ନଗର ସ୍ଥିତ ଦରଘାପାଟଣାଠାରେ ଖୋଲିଯାଇଅଛି। ଓଡ଼ିଶା ଷ୍ଟାର୍ଟଅପ୍ କମ୍ୟୁନିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌରଭ ଖଣ୍ଡେଲୱାଲା ଏବଂ ଏସ୍ସିଓଏମ୍ଏମ୍ର ସମ୍ପାଦକ ରାକେଶ ଗୁପ୍ତା ଏହାକୁ ଉଦ୍ଘାଟନ କରି ସ୍ପାଇସେସ୍ ଡୋଲିର ଲକ୍ଷ୍ୟକୁ ପ୍ରଶଂସା କରିବା ସହିତ ଏହାର ବିକାଶ ଦିଗରେ ଗୁରୁତ୍ୱାରୋପ କରିଥିଲେ। ସ୍ପାଇସେସ୍ ଡୋଲି ଏପରି ଏକ ମିନି-ସୁପରମାର୍ଟ, ଯାହାକି ଗ୍ରାମୀଣ ଏସ୍ଏଚ୍ଜି ଗୋଷ୍ଠୀ ଓ ଅନ୍ୟାନ୍ୟ ଗ୍ରାମୀଣ ଉତ୍ପାଦିତ ସାମଗ୍ରୀକୁ ବଜାରରେ ବିକ୍ରି କରି ଗ୍ରାମୀଣ ଅର୍ଥନୀତିକୁ ବୃଦ୍ଧି କରିବାକୁ ଧ୍ୟାନ ଦେଇଥାଏ। ସ୍ପାଇସ୍ ଡୋଲିର ପ୍ରତିଷ୍ଠାତା ରାକେଶ କୁମାର ବେହେରା ଓଡ଼ିଶା ତଥା ବାହାରେ ସ୍ପାଇସେସ୍ ଡୋଲି ମିନି-ସୁପରମାର୍ଟର ସଂଖ୍ୟା ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଶ୍ରୀ ସୁଶାନ୍ତ ସାମଲ, ବରିଷ୍ଠ ଲୋକୋ ପାଇଲଟ, ଡକ୍ଟର ତ୍ରିଲୋଚନ ଜେନା, ସମ୍ପାଦକ ସତ୍ୟ କାଗଜ ପ୍ରମୁଖ ଉପସ୍ଥିତ ରହି ଏହି ସମାରୋହକୁ ସଫଳ କରିଥିଲେ।
ମୁଁ ସିଏ ରାକେଶ କୁମାର ଗୁପ୍ତା, ଏସ୍କମ୍ର ସେକ୍ରେଟାରୀ ହେବି। ଆମର ସୌରଭ ହେଲେ ପ୍ରେସିଡେଣ୍ଟ। ଆଉ ରାକେଶ ବାବୁ ଆମକୁ ଡାକିଥିଲେ ଇନଅଗୁରେସନ୍ ଲାଗି। ଆମେ ବହୁତ ଖୁସି ହେବା ପାଇଁ। ବହୁତ କମ୍ ସ୍ପେସ୍ରେ, ମାନେ ସ୍ପେସ୍ଟାକୁ ମ୍ୟାନେଜ୍ କରିକି ଅଲମୋଷ୍ଟ ସବୁ ଘରୋଇ ପ୍ରଡ଼କ୍ଟ ସେମାନେ ରଖିଛନ୍ତି। ଆଣ୍ଡ ଅଲସୋ ସେମାନେ ଏସ୍ଏଚ୍ଜି ପ୍ରଡ଼କ୍ଟ ଗୁଡ଼ିକୁ ପ୍ରମୋଟ୍ କରୁଛନ୍ତି। It is very innovative idea, ଯେଉଁଟାକି ଲୋକାଲ୍ ଲୋକମାନେ ବହୁତ ବେନିଫିଟେଡ଼ ହେବେ ଏଇସବୁ ଜିନିଷରୁ। ତ ମୁଁ କଂଗ୍ରାଚୁଲେଟ୍ କରିବି ରାକେଶ ବାବୁକୁ, ଏତେ ସର୍ଟ ଜାଗାରେ ଏତେ ବଢ଼ିଆ ସେ ଆରେଞ୍ଜମେଣ୍ଟ କରିକି ଯେଉଁ ଜିନିଷ କରିଛନ୍ତି। ନାଁଟା ବି ଦେଇଛନ୍ତି ସ୍ପାଇସେସ୍ ଡଲି, ବହୁତ ବଢ଼ିଆ ନାଁଟା ଏଇଟା। ତ ତାଙ୍କ ମାନେ ଫ୍ୟୁଚରରେ ବହୁତ ଗ୍ରୋ ତା ଆମେ ଆଶା କରୁଛୁ ଏଇ ଜିନିଷକୁ ନେଇକି।
ଅଫ୍ ଏସ୍କମ୍ ଇଣ୍ଡିଆ, ଆମର ଗୋଟେ ଷ୍ଟାର୍ଟଅପ୍ କମ୍ୟୁନିଟି ଅଛି ପ୍ୟାନ୍ ଇଣ୍ଡିଆରେ, ଯେଉଁଥିରେ ଲଗଭଗ 380+ ଷ୍ଟାର୍ଟଅପ୍ ଅଛନ୍ତି। ମୋର୍ ଦେନ୍ 500 କରୋଡ଼୍ସର ବିଜନେସ୍ ବନେଇଛନ୍ତି ଷ୍ଟାର୍ଟଅପ୍ ମାନେ। ତ ଆମ ରାକେଶ ଭାଇ ହେଲେ ଗୋଟେ ତାଙ୍କର ଆମର କମ୍ୟୁନିଟିର ଗୋଟେ ମେମ୍ବର। ଆଉ ଆଜି ଆମେ ବହୁତ ଖୁସି ଯେ ସେ ଗୋଟେ ଷ୍ଟୋର୍ ଓପନିଂ କରିଛନ୍ତି। ଆଉ ସବୁଠୁ ଦେଖିବା ଜିନିଷ ହେଲା ଏଇଠି କି ସେ ଯାହା ତାଙ୍କ ଟାର୍ଗେଟ୍, ଆଜି ନୁହଁ, ସେ ମୋତେ ମୁଁ ବୋଧେ ଜାଣିଛି 2017ରୁ ସେ ଟ୍ରାଏ କରିଛନ୍ତି। ଏଇଟା ଗୋଟେ ତାଙ୍କର 5-6 ନମ୍ବର ଷ୍ଟୋର୍ ହେବ କଟକରେ। କଟକରେ ଆଉ ଗୋଟେ ଷ୍ଟୋର୍ ବି ଫୋର୍ଥ ନମ୍ବର ହେବ।
ଫୋର୍ଥ ନମ୍ବର।
କଟକରେ ଆଉ ଗୋଟେ ଷ୍ଟୋର୍ ବି ଅଛି।
42 ମୌଜାର।
ଅଲରେଡ଼ି ତାଙ୍କର ଗୋଟେ ଅଛି, ଆଉ ଗୋଟେ ଖୋଲିଛନ୍ତି। ମାନେ ଡେଫିନେଟଲି ଗୋଟେ ଯେଉଁ ଅଛି ଭଲ ପରଫର୍ମାନ୍ସ କରୁଛି। ଆଉ ସେ ଯେଉଁ ଗୋଟେ ମିଶନ ଆଉ ଟାର୍ଗେଟ୍ ରଖିଛନ୍ତି କି ଏସ୍ଏଚ୍ଜି ଗ୍ରୁପ୍ର ପ୍ରଡ଼କ୍ଟ ସବୁ ଆଣିକି ପ୍ରମୋଟ୍ କରିବେ। ଯେହେତୁ ଆପଣ ଜାଣିଥିବେ, ଏବେ ମଝିରେ ଆମ ଯେଉଁ ପୀୟୁଷ ଗୋଏଲ, ଯେଉଁ ଆମ ମିନିଷ୍ଟର, ସେ ଯାଇଥିଲେ ଦୁବାଇକୁ, ସେ ସେଇଠି କୋରାପୁଟର ଷ୍ଟ୍ରବେରୀ ଦେଖିଥିଲେ। ଏମିତି ଅଲଗା ଅଲଗା ଜାଗାରେ ଆମ ଓଡ଼ିଶାର ପ୍ରଡ଼କ୍ଟ ସବୁ ମିଳୁଛି, ବଟ୍ ଓଡ଼ିଶାରେ ହିଁ ଆଭେଲେବଲ୍ ନାହିଁ। ତ ସେଇ ସବୁ ଜିନିଷ ଏଇସବୁ ସ୍ପାଇସି ଡଲି ଭଳିଆ ଷ୍ଟାର୍ଟଅପ୍ ଆଣିକି ପ୍ରମୋଟ୍ କରିବେ, ଯେଉଁଥିରେ ଆମ ଓଡ଼ିଶାର ଜିନିଷ ଲୋକାଲ୍ ଲୋକ ବି ପାଇପାରିବେ ଆଉ ଡେଫିନେଟଲି ଗ୍ଲୋବାଲ୍ ଲେଭେଲରେ ବି ଆଉଟରିଚ୍ ହେବ। ଆଉ
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।